ଜୟ ଜଗନ୍ନାଥ। ବିନୋରି ସେବା ଫାଉଣ୍ଡେସନ ତରଫରୁ ଆଜି ଆମେ କୁଜଙ୍ଗରୁ ଆସିଥିଲୁ। ପାରାଦୀପରୁ କୁଜଙ୍ଗ ଯିବା ରାସ୍ତାରେ ତିଲୋଚନପୁର ଯିବା ବାଟ ସମୟରେ ବହୁତ ଜାଗାରେ ଖାଲ ଅଛି ଆଜ୍ଞା, ଯେଉଁ ଖାଲରେ ରାତିରେ ଲୋକମାନେ, ଏଠି ଲାଇଟ୍ ସିଷ୍ଟମ୍ ବି ନାହିଁ, ଲୋକମାନେ ଦୁର୍ଘଟଣା ସମ୍ମୁଖୀନ ହେବାକୁ ପଡ଼ୁଛି। ଖାଲରେ ପଡ଼ିକି ଅନେକ ଲୋକ ଦୁର୍ଘଟଣା ହେଉଛନ୍ତି। ଏଠିକା ଲୋକ ବି ବହୁତ କମ୍ପ୍ଲେନ୍ ଦେଲେ। ଆମେ ଆସିଲା ବେଳେ ଦେଖିଲୁ ବହୁତ ବଡ଼ ବଡ଼ ଖାଲ ଅଛି। ସେଥିପାଇଁ ଆଜି ମହରମ ଏଠୁ ନେଲୁ। ମହରମ ନେଇ ସେଠି ଆଗରେ ବାଲି ଗୋଡ଼ି ବି ଅଛି, ସିମେଣ୍ଟ ବି ଆଣିକି ଯେତିକି ଖାଲ ଅଛି ତାକୁ କଂକ୍ରିଟକୁ ସବୁ ସମାନ କରିବୁ। ଏଇ ନିଷ୍ପତ୍ତି ନେଇଛୁ ଆଜି ଅଗଷ୍ଟ 15ରେ ଆମେ। ଆପଣମାନଙ୍କ ସହଯୋଗ ସବୁବେଳେ ଆମ ସହିତ ରହୁ ଆଉ ଆମେ ଏମିତି ଭଲ ଭଲ କାମ ସବୁବେଳେ କରିଚାଲୁ। ଆପଣମାନଙ୍କ ସହିତ ଆମେ ସବୁବେଳେ ଅଛୁ। ବିନୋରି ସେବା ଫାଉଣ୍ଡେସନ, କୁଜଙ୍ଗ।
ଲଡୁ ପୁରା ଦଉ।
ଗାଡ଼ିଟା ଖାଲରେ ପଡ଼ିକିରି ସେ ପିଲାଟା ପଡ଼ିଗଲା। ଛୁଆଟାକୁ ବି ତା ଦେହରେ ବସେଇକି ପଡ଼ିଯିବାରୁ ତାକୁ ଟେକା ଟେକି କରି ପିଲାଙ୍କୁ ଡାକିଲି, ଧରା ଧରି କରି ତାକୁ ଉଠଉଛନ୍ତି ଆଉ।
ମୋ ସେ ଏପଟେ ଏମିତିଆ ଖାଲ କେତେ ରହୁଛି ଏପଟ?
ହଁ, କେତେ ଗୁଡ଼ା ବହୁତ ଖାଲ ଅଛି।
ସମସ୍ତେ ଯିବା ଆସିବା ତ ଅସୁବିଧା ହଉଥିବ, ବହୁତ ଦୁର୍ଘଟଣା।
ବହୁତ ଅସୁବିଧା ହୋଇଲେ ଆମେ ତ ସାଇକେଲ ନେଇକି ଯାଇପାରୁନୁ। ସଜେ ବୁଢ଼ା ହେଲୁ, ଟିକେ ସାଇକେଲରେ ଯାଇପାରୁନୁ। ଖାଲ ବହୁତ ହେଇଛି।
ପ୍ରଶାସନ କିଛି ସହଯୋଗ କରୁନି?
କିଛି କଣ୍ଟ୍ରାକ୍ଟର ତ ପଇସା ନେଇ ଚାଲିଗଲା, ଗଲା ଆଉ।
ସକାଳୁ ରାତି ଯାକ ଶହ ଶହ ସଂଖ୍ୟାରେ ଶ୍ରମିକ ଭାଇମାନେ।
ହଁ, ଗାଡ଼ି ନିହାତି 10ଟା 11ଟା ଗାଡ଼ି ଚାଲିଛି।
ପଡ଼ିକି ସବୁ ଗୋଡ଼ ହାତ ଭାଙ୍ଗି।
ହଁ, ବହୁତ ବହୁତ ଲୋକ ପଡ଼ୁଛନ୍ତି।
ଗାଡ଼ି ଚାଲିଲେ କୁଆଡ଼େ ପଡୁଛି?
ଆପଣ ପରିଚୟ ଟିକେ ଦେବେ।
ଆମ ଘର ପୁତୁମୁଟି, ମୋ ନାଁ ବାଇଧର ଦାସ।
ଆଉ ଏଠି କ'ଣ କରୁଛନ୍ତି?
ଏଠି ଆମେ ମଇଁଷି ରଖିଛୁ। ଇଏ ରୋଡ଼ ଦେହରେ, ଏ ଯେଉଁ ଆଇସୋଲ ରିଫାଇନ ରୋଡ଼, ୟା ଦେହରେ ବହୁତ ଖାଲ ଖମା ଥବାରୁ ଇଏ ରୋଡ଼ରେ ଏଇ ଯେଉଁ ଶ୍ରମିକମାନେ ଯାଉଛନ୍ତି, ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଇ ଆଉ ଇଏ ଗାଈ ଗୋରୁ ବହୁତ ଦୁର୍ଘଟଣା ହେଉଛି। ଆଉ ଇଏ କୁଜଙ୍ଗ ପିଲା ଆସି ଏଠୁ ମୋରମ ଫୋରମ ଭୋଇ ସେ ଖାଲ ଫାଲ ପୋତାପୋତି କରୁଛନ୍ତି।
ହଉ, ଧନ୍ୟବାଦ ମୋଟା।
ଏଇ ଅଖା ଦରକାର ଥିଲା।
ହଁ, ବାଲି ବି ମରମ ମିଶେଇକି। ମୁଁ ଯୋଉ ଭିଡ଼ିଓଟା ପଠେଇନଥିଲି ତମ କତିକି।
କହୁନ। ହୁଁ।
ଟିକେ
ଆଉ ପକାନା, ପକାନା।
ଅଗଷ୍ଟ 15 ଗୋଟା ଭଲ କାମ କରୁଛ।
କାହ୍ନାଇ, କାହ୍ନାଇ, ପୁଷ୍ଟି ଘିଅ ଦେଖା।
ବଢିଆ ହେଲା ଆଉ।
ଆପଣଙ୍କ ପରିଚୟ ଦେବେ।
ବିଭୂତି ଭୂଷଣ ବେହେରା। ଆମର ଏଠି ସାହୁବଜାର, ଗୋପୀନାଥ ସାହୁବଜାର। ଆଉ ଏଇଠି ଆମର କୁଜଙ୍ଗ ଆଉ ଯେଉଁ ରିଫାଇନ୍ ରୋଡ଼ରେ ବହୁତ କାଁ ଭାଁ ଖାଲ ଫାଲ ଥିଲା କେତେଗୁଡ଼ା। ଆଉ କୁଜଙ୍ଗ ପିଲା ଆସିକରି ଏଠି ଆମର ଏ ଖାଲ ତାଙ୍କ ତରଫରୁ ଫଲ ଥ୍ରୁରେ କିଛି ମୋରମ ଆଉ ବାଲି ଫାଲି ଆଣିକିରି ଏକୁ ଯାଉ ପ୍ୟାଚିଂ କରିଛନ୍ତି। ବହୁତ ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଉ ଭଲ ଅଛି ଆଉ।
Thank you sir.
ଏଇଟା
ଆରି ପାଇଁ ତ ହଉଛି, ଏଇ ଜିନିଷ ପାଇଁ ତ ଗାଡି ବାଡା ବାଡି ହଉଛି, ଏଇ ଖାଲ ପାଇଁ।
କେମିତି ଆକ୍ସିଡେଣ୍ଟ ନ ହବ ତା ପାଇଁ ବ୍ୟବସ୍ଥା ହଉଛି।
ଖାଲକୁ ଦେଖିକିରି ଟିକେ କାଟି ଦଉଛନ୍ତି, ହେଲେ ବାଡ଼ାବାଡ଼ି।
ସବୁ ପକେଇ ଦିଅ, ସବୁ ପକେଇ ଦିଅ।